Hello friend, good morning. ଆଜି ସୃଷ୍ଟି ଡ୍ୟୁଟି ଯାଇନାହାନ୍ତି, ଘରେ ଅଛନ୍ତି। ଆଉ ସକାଳେ ଏବେ ଗାଧୁଆ ପାଧୁଆ ସରିଲାଣି, ଆଉ ରୋଷେଇବାସ ବି କରିସାରିଲିଣି। ଏବେ ଖାଇବା ଖାଇନେବା ଆମେ। ଦେଖେଇବି ଆଜି କ'ଣ କ'ଣ କରିଛି। ଏଠି ଦୋସା ବନା ଚାଲିଛି। ଏଠି ତରକାରୀ ବି ହେଇଯାଇଛି, ଏଥର ଖିଆ ହେବ। ପୁରା ପରଫେକ୍ଟ। ଏଠି ହେଉଛି ଦୋସାରେ ବେଳେବେଳେ ଲାଗିଯାଏ ନା, ସେଥିପାଇଁ ତେଲ ଆଉ ପାଣି ମିଶେଇକି ରଖିଛି। ନୋଟେଇବା ପାଇଁ ଟିକେ ତେଲ ଦେଇଦେଲେ। ଏଇଠି ବସିକି ଖାଇନେଲେ ଆମର ଦୋସା ଖିଆ ହେଉଛୁ। କେରକ ହେଇଛି ଦୋସା? ଛୁଆ ଆଉ ସୃଷ୍ଟି ଏଠି ବସିକି ଖାଉଛନ୍ତି ଦୋସା। ଭଲ ଲାଗୁନି? ଭଲ ଲାଗୁଛି ନା ଲାଗୁନି? 11:30 ହେଇଛି। ଦେଖନ୍ତୁ କେମିତି ଖରା ହେଇଛି, ବହୁତ ଖରା ହେଇଛି। ଏବେ ଭାତ ବସାଇ ନେଇଛି, ଚିକେନ୍ ହେବ ଆଜି। ଘରେ ଅଛନ୍ତି, ଚିକେନ୍ କରିବା। ଆସନ୍ତୁ, ଆମ ମୟୂରଭଞ୍ଜ ଷ୍ଟାଇଲରେ ଆଜି ରେସିପି ବନେଇବି, ଦେଖିବା। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରି ନେଇଥିଲି। ଲଙ୍କା, ଲୁଣ, ହଳଦୀ, ତେଲ ଦେଇକି ତାକୁ ଲୁଣ ସ୍ୱାଦ ଅନୁସାରେ ଯେଉଁ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରି ନେଇଥିଲି। ହେଇଗଲାଣି, 10 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ମସଲା କରିବା। ଗୋଲମରିଚ ଆଉ ଜିରାକୁ ଟିକେ ଭାଜି ନେବା, ତାକୁ ଗୁଣ୍ଡ କରିନେବା। ଏବେ ମସଲା ବନେଇବା। ତେଲ ଦେଇଦେବା। ଚିନି ଦେଇଦେବା କଲର୍ ଉଠାଇବା ପାଇଁ। ଏବେ ଗରମ ମସଲା ଦେଇଦେବା, ଗୋଟା ଗରମ ମସଲା, ତାପରେ ପିଆଜ ଦେଇଦେବା। ପିଆଜ ଏଠି ହେଇଗଲାଣି। ଲଙ୍କା ମ୍ୟାରିନେସନ୍ ଯେତେବେଳେ ଲଙ୍କା ଦେଇଥିଲି ନା, ସେଥିପାଇଁ ମୁଁ ଅଳ୍ପ ଏଠି ଲଙ୍କା ଦେଉଛି। ଆମର ବେଶୀ ରାଗ ବି ଆମେ ଖାଉନା।
ଯେ ଅନୁସାରେ ରାଗ ଆପଣ ଖାଆନ୍ତି, ସେଇ ଅନୁସାରେ ପକାଇ ପାରିବେ। ମୁଁ ମ୍ୟାରିନେସନରେ ଲଙ୍କା ଦେଇଥିଲି ତ ସବୁ ମସଲା ଅଳ୍ପ ଅଳ୍ପ ପଡ଼ିବ। ତ ମ୍ୟାରିନେସନ୍ ଦିଆହେଇଥିଲା, ଖାଲି ମସଲା ପାଇଁ ଟିକେ ପଡ଼ିବ ଯାହା। ପିଆଜ ହେଇଗଲାଣି, 2 ଚାମଚ ଅଦା ରସୁଣ ଦେଇଦେବା। ଆଉ ଅଳ୍ପ ଟିକେ ଦେଇଦେବା, 2ରୁ 2.5 ଚାମଚ ଦେଇଦେଲେ। ଟିକେ ମସଲାଟା ଆମେ ଭଲ ଭାବରେ ଭାଜି ନେବା। ହଳଦୀ ବି ଟିକେ ଦେଇଦେଲେ। ତାକୁ ଭଲ ଭାବରେ ମସଲାଟା କଷି ନେବା। ବିଲାତି ଦେଇଦେବା। ପାଣି ଟିକେ ଦେଇଦେବା। ଆଉ ଟିକେ ଚିକେନ୍ ମସଲା ବି ଦେଇଦେବା ଅଳ୍ପ ଟିକେ। ମସଲା ଆମର ଏଠି ହେଇଗଲାଣି। ଏବେ ଆମେ ଆଳୁ ଦେଇଦେବା। ଆଳୁ ଆମର ଟିକେ ଆଳୁ ସବୁଦିନ ଆଳୁଟା ଟିକେ ଅଧିକ। ଆଳୁ ଦେଇଦେଲେ, ଆଳୁ ଟିକିଏ ଖାଲି ସିଝିଗଲା ପରେ, ଅଳ୍ପ ଟିକେ ସିଝିଗଲା ପରେ ଆମେ ମାଂସ ଦେଇଦେବା। ଏବେ ଚିକେନକୁ ଦେଇଦେଲେ। ଲୁଣ ଯେହେତୁ ସେଥିରେ ଦେଇଛି, ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଠିକ୍ରେ ଲୁଣ ଦେଇଦେଇଛି। ଖାଲି ଅଳ୍ପ ଟିକେ ପାଣି ଦେଲେ ଅଳ୍ପ ଟିକେ ଲୁଣ ମୋର ପକାଇବି। ଆପଣଙ୍କ ଅନୁସାରେ ଆପଣ ଲୁଣ ଦେଇପାରିବେ। କଷିବା ପାଇଁ ଛାଡ଼ିଦେବା। ଏବେ ତା ଦେହରୁ ପାଣି ବାହାରିବ, ତାପରେ ଆସ୍ତେ ଆସ୍ତେ ମାଂସଟା ହେଇଯିବ। ଏ ଆମର ଚିକେନ୍ ଝୋଳ ହେଇଗଲା। ଏବେ ଲାଷ୍ଟରେ ଗୋଲମରିଚ ଆଉ ଜିରା ଗୁଣ୍ଡକୁ ଆମେ ଦେଇଦେଲେ। ଫଟାଫଟ ହେଇଗଲା ମୟୂରଭଞ୍ଜ ଷ୍ଟାଇଲର ଚିକେନ୍। ଏଠି ଭାତ ଖାଇବା ପାଇଁ ଆସିଗଲେ। ଚିକେନ୍ ଝୋଳ, ଭାତ ଆଉ ସାଲାଡ଼ ହେଇଛି, କୋବି ଘାଣ୍ଟ, ଖଟା, ଲାଷ୍ଟର ମୁଢ଼ି, ବାରିପଦା ଷ୍ଟାଇଲ୍ ଚିକେନ୍ ମୁଢ଼ି ଖିଆଯିବ। ଖାଇସାରି କଥା ହେଉଛି। ସୃଷ୍ଟି ମାର୍କେଟ ଯାଇଥିଲା, କ'ଣ କ'ଣ ସବୁ ଆସିଛି, ଆହୁରି ବ୍ୟାଗ୍ରେ ଅଛି, ମୁଁ ଖୋଲି ନାହିଁ। ଏଠି ବିମ୍ ଅଛି, ଗାଜର ଅଛି, ମୂଳା, ନାଉ, କଦଳୀ, କୋବି, ବିଲାତି, ସେଉ, ଅଙ୍ଗୁର ସବୁ ଆସିଛି ମାର୍କେଟରୁ। ଯାଇଥିଲେ ମାର୍କେଟ, ନେଇ ଆସିଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ଉଠି ନାହାନ୍ତି ସୃଷ୍ଟି, ଶୋଇଛନ୍ତି। ଗୋଟେ ଦିନ ଛୁଟି ପାଇଛନ୍ତି, ରେଷ୍ଟ ନେଉଛନ୍ତି। ଆମେ ମା ଛୁଆ ଏଠି ପରିବା ଖୋଲୁଥିଲେ। ସନ୍ଧ୍ୟା ବି ହେଇ ଆସିଲାଣି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ, ଅନ୍ୟମାନଙ୍କ ସାଥିରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ। ବାଏ କହିଦିଅ। ବାଏ। ପପା ଦେଇଦିଅ, ପପା ଦେଇଦିଅ, ପପା ଦେଇଦିଅ। ଏରକ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦିଅ, ଫ୍ଲାଇଂ କିସ୍ ଦିଅ।